ଦୀର୍ଘ ଦିନର ଦାବି, କିନ୍ତୁ ଆଜି ଯାଏ ଅଧିକାର ପାଇପାରୁନାହାନ୍ତି ବିସ୍ଥାପିତ ଗ୍ରାମବାସୀ। ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ବିସ୍ଥାପିତ ପରିବାରକୁ ମିଳୁନି 171 ଏକର ଜମି। ରାଉରକେଲାରେ ପୁଣି ଦେଖିବାକୁ ମିଳିଛି ଅସନ୍ତୋଷର ମାହୋଲ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହରର ଉନ୍ନତି ପ୍ରତୀକ, କିନ୍ତୁ ଏହି ଉନ୍ନତି ପଛରେ ରହିଛି ବିସ୍ଥାପିତ ପରିବାରଙ୍କ ଅସୀମ ତ୍ୟାଗ ଓ ଯନ୍ତ୍ରଣା। ନିଜ ଜମି ଦେଇ ଗଢ଼ି ଉଠିଥିବା ଏହି ପ୍ଲାଣ୍ଟ ଆଜି ସେହି ପରିବାରମାନେ ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି ଅଫିସ ଅଫିସ ଦ୍ୱାର।
ଦେଖନ୍ତୁ, ତହସିଲଦାର ମାନେ ଥରେ ଥରେ ଆମକୁ ସନ୍ଦେହ ବି ଲାଗେ, କାହିଁକି ଆଜି ତାଙ୍କୁ ତୁମେ ଲିଗାଲରେ ଅଛ ହେଲେ ଭୟ କାହିଁକି? ତମେ ଯଦି ଲିଗାଲରେ ଅଛ ହେଲେ ଭୟ କାହିଁକି? ତ ଆଜି ତହସିଲଦାର ସେ ଆସିଲେନି, ଯାହା ହଉ ଆମେ ଧନ୍ୟବାଦ ଦେବୁ, ତାଙ୍କରି ଷ୍ଟାଫ୍ମାନଙ୍କୁ ସେ ପଠେଇଥିଲେ, ସେମାନେ ଆସିଥିଲେ, ସେ ମ୍ୟାପ୍କୁ ଦେଖେଇଲେ। ଆମେ ତାଙ୍କୁ କହିଛୁ, ଯେଉଁ ମ୍ୟାପ୍ଟା ଆପଣମାନେ ଦେଖାଉଛନ୍ତି ସେ ମ୍ୟାପ୍ଟା ଗୋଟେ ଆମକୁ ବି ଦିଅନ୍ତୁ, ହଁ ନା? ଆମେ ବି ତ ଭକୁଆ ନୁହଁ, ଆମେ ବି ମାପିକିରି କେମିତି ମପାଯାଏ ଆମେ ଜାଣିଛୁ। ମାପିକି ଆମେ ଦେଖିବୁ କେଉଁଟା ଠିକ୍, ମାନେ ଠିକ୍ ଦେଉଛନ୍ତି ନା ଠକୁଛନ୍ତି ନା ଧୂଆଁ ବୁଲାଉଛନ୍ତି, ଏଟା ଆମେ ଜାଣିପାରିବା। ତ ସେଥିଲାଗି ଆମେ ମ୍ୟାପ୍ ତାଙ୍କୁ ମାଗିଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ଆମେ ଆପଣମାନଙ୍କୁ ମ୍ୟାପ୍ଟା ଦେଇଦେବୁ ବୋଲିକିରି ନକ୍ସାଟା।
ଏପଟେ ବିକାଶ ନାଁରେ ଆଗକୁ ବଢୁଛି ସ୍ୱେରେଜ ସିଷ୍ଟମ ପ୍ରକଳ୍ପ। ତହସିଲ ଅଫିସର ଟିମ୍ ଆସି ଜାଗା ନିରୀକ୍ଷଣ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ମନରେ ଦେଖାଦେଇଛି ଭୟ। ପୂର୍ବ ଭଳି ପୁଣି ଜାଗା ନେଇ ଠକିବେନି ତ ସରକାର ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ।
ଅଛି ଆମର ଯେଉଁ ଝିରପାଣି 171 ଯେଉଁ ଅଛି, ଯେଉଁ ଆମର ଯେଉଁ ଝିରପାଣି ଆମର ରହିଲା ବିସ୍ଥାପିତ ଏରିଆ, ବିସ୍ଥାପିତ ଏରିଆର ଆମର ଯେଉଁ ଏକ୍ସଟେନସନ୍ ଫ୍ୟାମିଲିମାନଙ୍କର ପାଇଁ ଯେଉଁ 170 ଯେଉଁ ଏରିଆ ଅଛି, ସେମାନେ କହୁଛନ୍ତି ତାଙ୍କର ଯେଉଁ ସୋରା ସିଷ୍ଟମ୍ ଯେଉଁ କହୁଛନ୍ତି, ଆରେ ଭାଇ, ଆମେ ଯେଉଁଟା ଆମର ଯେଉଁ ମାନେ କ'ଣ ଭଲ ଜିନିଷକୁ ଆମେ ବିରୋଧ କରୁନୁ, କିନ୍ତୁ ଭାଇ ଆମର ଏବେ ଆମେ ଏବେ ଯେଉଁ 57ରୁ ଆମକୁ ଯେଉଁ ଝିରପାଣିକୁ ଦେଇଛ, ଆମର ଅବସ୍ଥା କ'ଣ ଅଛି ଆମେ କେବେ ଦିନେ ପଚାରିଛନ୍ତି କି RSP ଆମକୁ ପଚାରିଛି କେମିତି? ତ CSR ଆକ୍ଟିଭିଟିରୁ ନାହିଁ କୌଣସି ଜିନିଷ ଆମର ନେଇକି ଆମର ଯେଉଁ ଏବେ ଯେଉଁ ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ ଅଛି ଆମକୁ ଦେଇଛନ୍ତି କି ଯେଉଁ ପାଞ୍ଚ ମାନେ ଆମର ଯେଉଁ 171.50 ଯେଉଁ ଅଛି ପ୍ଲଟ୍ଟା, ସେଟାକୁ ଆଜି ଆମେ ବାରମ୍ବାର ଗଲାବେଳକୁ ବି ସେମାନେ ସେମିତି ଅବହେଳା କରୁଥିଲେ। କିନ୍ତୁ ସେମାନେ ଏବେ କହୁଛନ୍ତି କି ନାଇଁ, ଆମେ ସେଇଟା ଆମକୁ ଆମେ କହୁଛୁ କି ଆମକୁ 171.50 ସେ ପ୍ଲଟ୍କୁ ଆମକୁ ବିସ୍ଥାପିତ ମାନେ ଝିରପାଣି ବିସ୍ଥାପିତକୁ ଦେଖାଇ ଦିଅନ୍ତୁ। ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆମକୁ ବାଧା କରିବାର ନାହିଁ କି ଆମେ ବାଧା କରିବାର ନାହିଁ, କାହିଁକି ଆମର ଯେଉଁ ଅବସ୍ଥା ଅଛି, ଆମେ କୁକୁର ଘୁଷୁରୀ ଟାଇପ୍ର ଅଛନ୍ତି। ତ ପାଞ୍ଚ ମାନେ 5 ଡିସମିଲରେ ତିନି ପିଢ଼ି ଅଛି, ମାନେ କେଉଁ ହିସାବରେ ରହୁଛନ୍ତି? ଗୋଟେ RSPକୁ କି ଗଭର୍ଣ୍ଣମେଣ୍ଟକୁ ବି ଦିନେ ଜାଣିବାର କଥା କି ତାଙ୍କ ଝିରପାଣିମାନଙ୍କ ଅବସ୍ଥା କ'ଣ ଅଛି କି। ତ ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଥିଲୁ। ତ ନେକ୍ସଟ ଏଇଟା ହେବାର ଉପରେ ଅଛି। ତ ଆମେ ଆମର ଯେଉଁ ଟିମ୍ ଅଛି, ଆମର ଯେଉଁ ଆଗ ଭାଇ ଯେଉଁ ଅଛୁ ସବୁ, ସେ ଟିମ୍ ସେ ADM ସହିତ ଆମର ଆଉ ତହସିଲଦାର ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ହେବ ଡିସାଇଡ଼୍ ହେବ, ସେଇଟା ହିଁ ଫାଇନାଲ୍ ହେବ।
ତିନି ପିଢ଼ିର ଅପେକ୍ଷା ପରେ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଅଧିକାରରୁ ଆଜି ବି ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏବେ ପ୍ରଶ୍ନ ହେଉଛି, କେବେ ମିଳିବ ବିସ୍ଥାପିତଙ୍କୁ ତାଙ୍କର ନ୍ୟାୟ, ନା ବିକାଶ ନାଁରେ ଚାଲିଥିବା ଏହି ସଂଘର୍ଷ?
ଦେଖନ୍ତୁ ସାର୍, ଆମର ଆଦିବାସୀମାନଙ୍କୁ ଯେଉଁ ଦମନ ଲୀଳା ଚରେଇଛି, ସେ ଦମନ ଲୀଳାରୁ ନିସ୍ତାର ରହିକରି ଆମ ସାଙ୍ଗରେ କଥାବାର୍ତ୍ତାକୁ ଆସନ୍ତୁ। କଥାବାର୍ତ୍ତା ଆସିକରି ଆମେ ବି ଚାହୁଁଛୁ ରାଉରକେଲା ଡେଭଲପମେଣ୍ଟ ହେଉ, କିନ୍ତୁ ଆମର ଯେଉଁ ସମସ୍ୟା ଗୁଡ଼ା ଅଛି, ଆମର ଯେଉଁ ପୂର୍ବଜମାନଙ୍କୁ ଯେଉଁ ଲେଖିକରି ପ୍ରତିଶ୍ରୁତି ଦେଇଥିଲେ, ସେ ଜିନିଷ ଯେମିତି 171 ଏକର କୋଇଲନଗର ପାଖ ଥାନା ପଛପଟ ଯେଉଁ ଜମିଟା ବିଗତ 40 ବର୍ଷ ହେଲା ଲେଖା ଦେଇଛନ୍ତି ଯେ ସେ ଜମିଟାକୁ ଆମକୁ ଦେବେ କହିକରି, କିନ୍ତୁ ଦୁର୍ଭାଗ୍ୟର କଥା ସାର୍, ପ୍ରଶାସନ ଆମକୁ ସେ ଜମିକୁ କୌଣସି ପ୍ରକାର ଇମ୍ପ୍ଲିମେଣ୍ଟ ନ କରି ଅନେକ ପ୍ରକାର ମୁଷ୍ଟିମେୟ ଲୋକ ହେଉ ବା ଅନେକ ପ୍ରକାର ପ୍ରୋଜେକ୍ଟ ହେଉ, ସେମାନେ ସେଠି ଲଦି ଚାଲିଛନ୍ତି ଓ ଆମେ ବାର ବାର ବିରୋଧ କରି ଆସୁଛୁ, କାହିଁକି ନା ଆମେ ଚାହୁଁଛୁ ଗୋଟେ କଥାରେ ସମାଧାନ ହେଉ। ନ ପୂରଣ ଯଦି କରିବେ 171 ସାର୍, ଆମେ ତ ତାକୁ ଆମେ ବିରୋଧ କରିବୁ, କାହିଁକି ନା ଆମେ ବି ଚାହୁଁଛୁ ଡେଭଲପମେଣ୍ଟ ହେଉ, କିନ୍ତୁ ଆମର ବି ଯେଉଁ ଦାବି ଗୁଡ଼ାକୁ ଅଲରେଡ଼ି ସରକାର ଲେଖିକି ଦେଇଛନ୍ତି, ସେ ଦାବିକୁ ଆମର ପୂରଣ କରନ୍ତୁ।
ତିନି ପିଢ଼ିର ଅପେକ୍ଷା ପରେ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଅଧିକାରରୁ ଆଜି ମଧ୍ୟ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏବେ ପ୍ରଶ୍ନ, କେବେ ମିଳିବ ବିସ୍ଥାପିତକୁ ତାଙ୍କର ନ୍ୟାୟ, ନା ବିକାଶ ନାଁରେ ଚାଲିଥିବ ଏହି ସଂଘର୍ଷ? ଆପଣ ଦେଖୁଛନ୍ତି ବ୍ୟୁରୋଙ୍କ ରିପୋର୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା ଡିଜିଟାଲ।